ଗୋଟାଏ ମାଇଲେ ହବନି।
ନାଇଁ।
ଏ ବାହୁବଳିଆ ବାୟକ ତୁମେ ହଉଛ।
ହଁ।
ଇଏ ହେଲେ ବେହେରାଙ୍କର ବାୟକ।
ଗଲାବେଳେ ଯିବ ପୁରା।
3 ବର୍ଷ ହେଲା ମୋ ସାଙ୍ଗରେ ଅଛନ୍ତି। ଏ ଯୋଉ ଦିନଠୁ ଅଛନ୍ତି ସେଇ ଦିନଠୁ କରୋନା।
ନାଇଁ, ସିଏ କାହିଁ ଗୋଟାଏ ମାରିବେ?
କରୋନା।
ଆପଣ ବ୍ରେକ୍ ଉପରେ ଗୋଡ଼ ପକଉନାହାନ୍ତି।
ହୁଁ।
ବ୍ରେକ୍ ଉପରେ ତ ଗୋଡ଼ ପକେଇଲେ ଖଟି।
ତୁମେ ତ ଗାଡି ଯୋଉ ଗତିରେ ଗଡୁଛି, ମୁଁ ବ୍ରେକ୍ ପକେଇଲା ବେଳକୁ ବ୍ରେକ୍ ଫେଲ୍ ହେଇଯିବ।
ହଁ, ଗାଡ଼ି କୋଉଠି ପଡ଼ିବ?
ହୁଁ।
ଧକ୍କା ହବ ଗାଡି।
ତେଣୁ ଆଜ୍ଞା ମା, ଆପଣମାନେ ଦେଖନ୍ତୁ,
ହଁ।
ହଁ।
ଦୁର୍ଯ୍ୟୋଧନ ଚମକି ପଡ଼ିଲା।
ହୁଁ।
ଦୁର୍ଯ୍ୟୋଧନ ଚାହିଁଲା, କହିଲା ମୁଁ ଗୋଲେଖ ପୁଅ।
ବାବା
ଗୋଲେଖ ପୁଅ କିଏ?
କିଏ?
ବିଧବା ନାରୀର ପୁଅ ହଉଛି ଗୋଲେଖ।
ଲେଖ।
ମହାମାନୀ ଦୁର୍ଯ୍ୟୋଧନ ଗୋଲେଖ ପୁଅ।
ହଁ।
ୟାର କହିଥ,
ସଙ୍ଗୀତ ନିର୍ଦ୍ଦେଶ କଲା, ସଭା ଭଗ୍ନ କରିଦିଅ।
ୟାର ଉତ୍ତର କୋଉଠୁ ଆଦୌ ପାରିବ?
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା ଇଏ ସବୁ ସଭା ଭଗ୍ନ କରି ଚାଲିଗଲେ।
ହଁ। ହଁ। ଚାଲିଗଲେ।
ଦୁର୍ଯ୍ୟୋଧନ ସିଧାସଳଖ ଚାଲିଲା, ମା ଗାନ୍ଧାରୀ ପାଖରେ ପହଞ୍ଚିଲା।
ହଁ ହଁ। ପହଞ୍ଚିଗଲା।
କହିଲା, ମାକୁ ପଚାରିବି ମୁଁ ଗୋଲେଖ ପୁଅ ସତ୍ୟ?
ହଁ।
ପହଞ୍ଚିଲା ମା ପାଖରେ।
ସେଠି ଥାଉ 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 ଥାଉ, ବନ୍ଦ କର।
ହଁ,
ସେ ଲୋକ ପଳେଇବ। ଥାଉ ଥାଉ, ସେଇଠି ଥାଉ ଥାଉ, ସେଇଠି ଥାଉ।
ବନ୍ଦ କରିଦିଅ, ଏଠୁ ବସିଲେ।
ହଉ, ସେଇଠି ରହିଲା, ଥାଉ।
ଏଠି ରହୁ, ପଣ୍ଡା ବସା ଘରେ ଯାଉ, ଶାସ୍ତ୍ରୀୟ ନ୍ୟାୟ ଏ ତହୁଁ, ଯାହା ଯାହା କାର୍ଯ୍ୟ ଯହୁଁ। ନହଲେ କୁହୁଡ଼ି ଆସିଲା। ଏ କୁହୁଡ଼ି ଆସିଲା, ପାଲା ଡେରି ହେଲା, ପଣ୍ଡାର ଆଉ କିଛି ଦୋଷ ନାହିଁ। ଏଣୁ ଆପଣମାନେ ଟିକେ ପଣ୍ଡା ଫିଗରକୁ ଦେଖିଗଲେ ଯାହା ହଉଛି ହଉଛି। ଏଣୁ ଆଜି ହଉଛି ଆମର
ଆଉ ଏତେ ସମୟ ହବ?
ନାଇଁ, ଆମ ପାଲା ପରିସର ବନ୍ଦ କଲେଣି ପୁରା, ପୁଣି ଝିଅ ଠିଆ ହବ ଆଉ ଆପଣ
ହଁ, ଏ କହିଲେନି ଆଉ ଥାଉ, ସେଇଠି ଥାଉ।
ପରଦିନ ପୁଣି ହବନି।
କହିଦେବି। ହଉ ହଉ, ରବିବାବୁ ପଦେ ମୁଁ କହିଦେବି।
ଧାଡ଼ିରେ କହିଦିଅ ଖାଲି ତିନି ଧାଡ଼ି।
ଗାନ୍ଧାରୀ କି ପଚାରିଲା, କହିଲା ମା,
ହଁ ହଁ।
ତୁ କହିବୁ।
ଭୀମ ମତେ ରାଜସଭାରେ କହିଲା ଗୋଲେଖ ପୁଅ,
ଗୋଲେଖ ପୁଅ।
ହଁ।
ଏହା କଣ ସତ୍ୟ? ଗାନ୍ଧାରୀ ଚାହିଁଲା, କହିଲା ଦୁର୍ଯ୍ୟୋଧନ,
ଭୀମ।
ଡାକିଦେଲା ଦୁର୍ଯ୍ୟୋଧନ,
ହଁ।
କେଡ଼େ ପବିତ୍ରମୟୀ ନାରୀ, ମୁଁ ସତୀ ନାରୀ, ତୋ ବାପା ଅନ୍ଧ, ମୁଁ ପର ପୁରୁଷ ଦେଖିବି ନାହିଁ, ଅନ୍ଧ ପୁଟୁଳି ବାନ୍ଧିଲି,
ହଁ ହଁ। ନା।
ଆଉ
ମତେ ପଚାରିଲୁ ତୁ ଗୋଲେଖ ପୁଅ ବୋଲି, କିନ୍ତୁ ଏକଥା ସତ୍ୟ।
ସତ୍ୟ।
ଚମକି ପଡ଼ିଲା ଦୁର୍ଯ୍ୟୋଧନ, କହିଲା ମା, ମହାମାନୀ ଦୁର୍ଯ୍ୟୋଧନ ଗୋଲେଖ ପୁଅ, କେମିତି ଗୋଲେଖ ପୁଅ ମତେ କହ।
କହ।
ଓଡ଼ିଆ ମହାଭାରତରେ ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ। କହିଲା ଚନ୍ଦ୍ର ନଷ୍ଟ ହୁଅଇ ଯେ ଅମାବାସ୍ୟା ଦିନ, ସେହି ଦିନ କନ୍ୟା ଯେବେ ହୁଅନ୍ତି ଜନ୍ମ।
ଏ ହେ।
କହ।
ଦୁର୍ଯ୍ୟୋଧନ, ଅମାବାସ୍ୟା ରାତ୍ରରେ ଚନ୍ଦ୍ର ନଷ୍ଟ ହେଇଯାଏ,
ହଁ। ହଁ।
ସେଇଦିନ ଯଦି କନ୍ୟା ଜନ୍ମ ହୁଏ, ସେ କନ୍ୟା ହୁଏ ଉଆସୀ କନ୍ୟା, ସେ କନ୍ୟା ବାରମ୍ବାର ବିଧବା ହୁଏ।
ହଁ। ହଁ। ହଁ।
ମୁଁ ହଉଛି ବ୍ରହ୍ମ ଅସୁରୀ, ତୋ ବାପା ହଉଛି ବ୍ରହ୍ମ ଅସୁର।
ହଁ। ହଁ।
ଗାନ୍ଧାର ସେନ ରାଜାଙ୍କର ଝିଅ ମୁଁ ଗାନ୍ଧାରୀ, ଯେତେବେଳେ ଜନ୍ମ ନେଲି ଇଏ କୃତିକା ନକ୍ଷତ୍ର ଯୋଗ କରୁଥିଲା ବୀରେ, ସେତିକି ବେଳେ କୃତିକା ନକ୍ଷତ୍ର ବୃଷ ରାଶିରେ ଚାଲିଛି, ମୁଁ ଜନ୍ମ ନେଲି।
ହଁ। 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 ହଁ।
ଗାର୍ଗ ଋଷି କହିଲେ, ଗାନ୍ଧାର ସେନ, ତୋ ଝିଅ ହେଲା ବ୍ରହ୍ମ ଅସୁରୀ,
ଏ ହେ।
ଅସୁରୀ।
ହଁ।
ଅସୁର ଗୋଷ୍ଠୀ ପାଇଲା,
ହଁ।
ଯୋଉଠି ବା ହବ।
ବ୍ରହ୍ମ ଅସୁରୁଣୀ ହେଲା ତୋ ଝିଅ,
ହଁ।
ହଁ।
କୃତିକା ନକ୍ଷତ୍ର ବୃଷ ରାଶି ଏବଂ ଅମାବାସ୍ୟା ତିଥିରେ ଜନ୍ମ, ଇଏ ଲଗାତର ବାରମ୍ବାର ବିଧବା।
ହଁ। ହଁ। ହଁ।
ବିଧବା ହବ।
ହବ।
ଯୌବନ ସମୟ ଆସିଲାରେ ପୁଅ, ମୋ ବାପା ଯୋଉ ପୁଅ ସାଙ୍ଗରେ ମୋର ବିବାହଘର ପ୍ରସ୍ତାବ ପକେଇଲେ,
ହଁ ହଁ
ହଁ ହଁ।
ବିବାହଘର ପ୍ରସ୍ତାବ ପଡ଼ିଲା ମାତ୍ରେ ସେ ପୁଅ ମଲା। ଏ ଲଗାତର ମୁଁ ଯେତେବେଳେ ବିଧବା ହୋଇଗଲି, ଏ ତ ଗାର୍ଗ ଋଷି ପ୍ରବେଶିଲେ।
ହଁ। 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 ଧନ।
ଶୁଣନ୍ତୁ ଭଲେ, ଗାର୍ଗ ଋଷି ପହଞ୍ଚି ଗଲେ,
ହଁ
ହୁଁ।
କହିଲେ ତୋ ଝିଅ ବ୍ରହ୍ମ ଅସୁରୀ, ବ୍ରହ୍ମ ଅସୁର ଜନ୍ମ ହେଇଛି।
ହଁ। ଆଚ୍ଛା।
ନା ବ୍ରହ୍ମ ଅସୁର କିଏ? ନା ହସ୍ତିନାପୁରରେ ଧୃତରାଷ୍ଟ୍ର ନାମ ଧେୟ ରାଜା, ସେ ହଉଛି ବ୍ରହ୍ମ ଅସୁର।
ହଁ,
ଚମକି ପଡ଼ିଲା ଗାନ୍ଧାର ସେନ, କହିଲା ବ୍ୟାସଙ୍କ ଠାରୁ ଜନ୍ମ ନେଲା ଧୃତରାଷ୍ଟ୍ର। ବ୍ୟାସ ବିଷ୍ଣୁ ରୂପାୟ ନାରାୟଣ ରୂପୀ, ସିଏ କଣ ସମୟ ଦେଖି ପାରିଲେ ନାହିଁ?
ହେ ହେ। ହଁ।
ପ୍ରତିକ୍ରିୟା
ଶୁଭ ଲଗ୍ନରେ, ହଁ ହଁ, ଶୁଭ ଲଗ୍ନରେ କଲେ।
ଅମ୍ବିକା ସାଙ୍ଗରେ କଲେ, ଶୁଭ ଲଗ୍ନରେ କରିପାରିଲେ ନାହିଁ।
ନାହିଁ।
ଦେଖନ୍ତୁ ବିଧାତାର ବିଧାନ ଯାହା ଅଛି ତା ହବ। ବ୍ୟାସଙ୍କ ଭଳି ଯୋଗ୍ୟ ପୁଅ ସେ ଦିନ ବ୍ୟତିକ୍ରମ ଘଟିଲା।
ହୁଁ।
ଯେତେବେଳେ ଅମ୍ବିକା ସହିତ ମିଶିବା ପାଇଁ ବ୍ୟାସ ଗଲେ, କୃତିକା ନକ୍ଷତ୍ର ବୃଷ ଚନ୍ଦ୍ରରେ କୃତିକା ନକ୍ଷତ୍ର ଭୋଗ ହଉଛି।
ହେ ହେ।
ହଉଛି।
ରତିକ୍ରିୟା ସହିପାରିଲା ନାହିଁ ବ୍ୟାସଙ୍କର ଅମ୍ବିକା, ଆଖି ବୁଜିଦେଲା।
ହଁ ହଁ,
ସେତିକି ବେଳେ ବ୍ରହ୍ମରେତ ସ୍ଖଳନ ହଉଛି।
ଆଚ୍ଛା,
ବ୍ରହ୍ମରେତ ସ୍ଖଳନ ହେଲା, ଅମ୍ବିକା ଆଖି ବୁଜିଲା, ଛୁଆ ଜନ୍ମ ହେଲା।
ହଁ।
ଅନ୍ଧ ଅନ୍ଧ।
ଇଏ ହଉଛି ବ୍ରହ୍ମ ଅସୁର। ବ୍ରହ୍ମ ଅସୁର ବ୍ରହ୍ମ ଅସୁରୁଣୀ ଯୋଗ ହେଲେ ଠିକ ହବ।
ହୁଁ। ହଁ।
ହବ ରାଜଟକ ହବ ଆଉ
ଯୋ ରାଶି ସୋ ନକ୍ଷତ୍ରାଣୀ ଆବରଂ ତିଥି ମିଶ୍ରିତା, ପୃଷ୍ଠେ 24 ଆଲୁଏ 12 27 ହରିକର ବିଚାର।
ହଁ। ହୁଁ।
ଆମର ଜ୍ୟୋତିଷ ଶାସ୍ତ୍ର କୁହେ କନ୍ୟାର ଯୋଉ ରାଶି ପୁଅର ସେଇ ରାଶି ହେଇଥିବ,
ହଁ।
ଆଉ ରାଜଟୋକ
ଝିଅର ଯୋଉ ନକ୍ଷତ୍ର ପୁଅର ସେଇ ନକ୍ଷତ୍ର ହେଲେ ଉଭୟଙ୍କ ଭିତରେ ସାମଞ୍ଜସ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ରହେ।
ହଁ। ହଁ।
ରହେ, ରାଜଟକ ହୁଏ କର।
ଏଣୁ ତମେ ବିଭାଘର କର। ଯେତେବେଳେ ବିଭାଘର ପ୍ରସ୍ତାବ ପଡ଼ିଲା, ଯେତେବେଳେ ଧୃତରାଷ୍ଟ୍ର ବରବେଶ ସାଜି ଗାନ୍ଧାରସେନ ରାଜ୍ୟକୁ ଗଲେ,
ଗଲେ
ହେ ହେ।
ସେତିକି ବେଳେ ପହଞ୍ଚିଗଲା ବିଶ୍ୱାମିତ୍ର।
ହଁ ହଁ।
କହିଲା, ରହ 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 ରହ,
ରହରେ।
କାଇଁ?
ଭୁଲ ହେଇଯିବ ସମାଜ,
ହଁ।
ହଁ ହଁ,
ଭୁଲ ହେଇଯିବ ସଂସାର।
ଏ।
ଚମକି ପଡ଼ିଲେ ଗାନ୍ଧାର ସେନ, କହିଲେ ଗାର୍ଗ,
ହଁ ହଁ ହଁ।
ଆଜ୍ଞା,
ଆଜ୍ଞା,
ତୁମେ ଆମର ପୁରୋହିତ, କଣ କହୁଛ?
ହଁ
ବିଶ୍ୱାମିତ୍ର କହିଲେ ଭୁଲ ହେଇଯିବ ଜ୍ୟୋତିଷ ଶାସ୍ତ୍ରର କଥା।
ଭୁଲ ହେଇଯିବ।
ହଁ
ହଁ।
ଏ ସାହାଡ଼ା ଗଛ ସଙ୍ଗରେ
ଧନ ଭାଇରେ,
ବିବାହ କର ତୁ ବାରେ, ସାହାଡ଼ା ଗଛ ସାଙ୍ଗରେ ତୋ ଝିଅ ଗାନ୍ଧାରୀକି ଆଗ ବାହାଘର
ଧନ ଭାଇରେ।
ବିବାହ କର।
କର, ତାପରେ ଯାଇକିରି ଧୃତରାଷ୍ଟ୍ର ସାଙ୍ଗରେ କରିବୁ।
ହଁ। ହଁ।
ସାହାଡ଼ା ଗଛ ସାଙ୍ଗରେ ବାହାଘର ଅଧ ବାଟରେ ହେଲା।
ହଁ।
ଯେତେବେଳେ ସାହାଡ଼ା ଗଛ ସାଙ୍ଗରେ ବାହାଘର ହେଲା ଗାନ୍ଧାରୀର, ସାହାଡ଼ା ଗଛ ଜଳିଲା,
ହଁ। ଧନ ଭାଇରେ,
ବିଧବା ସେ କାଳେ ହେଲା।
ଧନ ଭାଇରେ।
ଗାନ୍ଧାରୀ କହିଲା ମୁଁ ବିଧବା ହେଲି ରେ ବାପା, ତୁ
ହଇ।
ଏମିତି ହେଇଛି।
ହଉଛୁ ବିଧବା ନାରୀର ଛୁଆ,
ହଁ।
ତେଣୁ ଗଲେ ପୁଅ
ତେଣୁ ସେଇଥିପାଇଁ ଗୋଲେଖ ପୁଅ କହିଲା।
ହଉ ମୀମାଂସାରେ
ହଁ।
ଦୁର୍ଯ୍ୟୋଧନ ଚାହିଁଲା, କହିଲା କଣ ମୁଁ ଗୋଲେଖ ପୁଅ?
ହଁ।
ଇଏ କଥା ସବୁଆଡ଼େ ତ ଜଣା ପଡ଼ିଗଲାଣି, ଇଏ ତ କହିସାରିଲାଣି।
ଦାୟୀ କିଏ? ହଁ,
ଆଉ ଗୋଲେଖ ପୁଅ ମୁଁ କାହିଁକି ହେଲି ଗୋଲେଖ ପୁଅ, ତା ପାଇଁ ଦାୟୀ କିଏ?
ହଁ। କିଏ?
ମନରେ ଭାବିଲା ଦାୟୀ ହଉଛନ୍ତି 101 ଜଣ,
କିଏ ସେ 101 ଥାଉ
101 କିଏ
101 ହଉଛନ୍ତି ଦାୟୀ।
ହଁ ହଁ।
ମୋ ମାର ବାପା, ମୋ ମାର 100ଟା ଭାଇ,
ତା ଭାଇ
ଭାଇ।
ଗାନ୍ଧାର ସେନର 100ଟା ପୁଅ।
ପୁଅ।
ପଥର ଘର ତୋଳିଲା,
ଧନ ଭାଇରେ,
ଏକ ମାଇଲିଟି ଭଲା।
ଧନ ଭାଇରେ।
କହିଲେ ଗୋଟେ ଅମୁହା ପଥର ଘର ତୋଳିଦେଲା, ପଥର କବାଟ ମାରିଲା,
ତିଆରି କର
ହଁ।
ସେଇଠି ପୁରେଇ ଦେଇକି
ଛୋଟିଆ ଫାଙ୍କଟାଏ ରଖିଲା ପୁଟେ ବାଇ ପୁଟେ।
ହଁ।
ପହଞ୍ଚିଗଲା ଯାଇକିରି ଗାନ୍ଧାର ସେନ ରାଜ୍ୟ।
ମାମୁଁ ଘର।
ଗାନ୍ଧାର ସେନ ରାଜ୍ୟରେ
ହଁ। ହଁ।
ତା ଭିତରେ ପୁରେଇ ଦେଇକି
ଦୁର୍ଯ୍ୟୋଧନ ଭଳିଆ ଯୋଗ୍ୟ ଭଣଜା ଆସିଛି, ପନ୍ନଗା ନାରାୟଣ ମାନ ଚକ୍ରବର୍ତ୍ତୀ।
ହୁଁ।
ଭଲକିରି ଖାଇବା ପିଇବା ପ୍ରସ୍ତାବ ରଖିଲେ, ଇଏ ରହିଲା।
ଆଉ
ହଁ।
ଆପଣ ମାନେ ଜାଣିବେ ଶତ୍ରୁର ପ୍ରଶଂସା, ନିଜ ଲୋକର ନିନ୍ଦା।
ହଁ। ହଁ।
ଆପଣ ଯାହାକୁ ଯେତେ ଜୀବନରେ ଭଲ ପାଇବେ, ଆପଣ ତାକୁ ସେତେ ନିନ୍ଦା କରିବେ।
ହଁ ପରା।
ମା, ଯାହାକୁ ତମେ ମୋଟେ ଭଲ ପାଇବ ନାହିଁ, ତା ପାଦ ଧୂଳିଠୁ ମୁଣ୍ଡ ବାଳ ଯାକେ ବର୍ଣ୍ଣନା କରିବ।
ହୁଁ।
ହଁ।
ତେଣୁ ନିଜ ଲୋକର ନିନ୍ଦା, ଶତ୍ରୁର ପ୍ରଶଂସା।
ହଁ। ହୁଁ।
ଇଏ ଅଜାକୁ ଆଉ ମାମୁକୁ ଏତେ ବହୁଳ ପ୍ରଶଂସା କଲା, ସିଏ ଆନନ୍ଦ ହେଇଗଲେ।
ହୁଁ। ହଁ।
ଆଉ ହଁ,
କହିଲା ମାମୁଁ ଆଉ ଅଜା ଗୋଟାଏ ଲମ୍ବା ହଲ୍ କରିଛି,
ହଁ,
କାହିଁକି?
ଆପଣଙ୍କ ହାତରେ ଉନ୍ମୋଚନ ହବ, ଫିତା କଟା ହବ, ବ୍ରାହ୍ମଣ ମନ୍ତ୍ର ଧ୍ୱନି କରିବ, ଆପଣ ବନ୍ଦାପନା କରିବେ, ସେ ଗୃହକୁ ମୁଁ ବିଜେ କରିବି।
ହଁ। ବାବା ରେ। ହଁ। ବାସ୍ ବାସ୍।
101 ଡାକି ଆଣିଲା, 8 ଦିନ ରଖିଲା, ଖାଇବାକୁ ପିଇବାକୁ ଦେଲା।
ହଁ।
ଦିନେକର କହିଲା ଅଜା ମାମୁଁ ଚାଲ, ଆଙ୍କୁ ଆଣି
ଚାଲ ଚାଲ ଚାଲ।
ଉଦ୍ଘାଟନ ହବ, ଉଦ୍ଘାଟନ
ଅମୁହା ଘର ଭିତରକୁ ପୁରେଇ ଦେଲା।
ହଁ ହଁ।
ଦୁର୍ଯ୍ୟୋଧନ କହିଲା ହୋ ମାମୁଁ ହୋ ଅଜା, ଇଏ ଘରଟି କେମିତି ଚିକଣିଆ ହେଇଛି, କମକୁଟ
ହଁ ହଁ।
ଦେଖ,
ହେଇଛି, ଆଉ କୋଉ ଭଳିଆ କାମ ହେଇଛି, ଶିଳ୍ପୀ ମାନେ କରିଛନ୍ତି, ଟିକେ ବୁଲିକିରି ଦେଖ।
ହଁ, ଦେଖ। ହୁଁ। ଦେଖ ଯା ଘର ଏଇଠି।
ପଶିଲେ।
ମା ଇଏ ତ ମାୟା ବୁଝି ପାରିଲେ ନାହିଁ। 101 ପଥର ଘର ଭିତରେ ପଶିଲେ, ଦୁର୍ଯ୍ୟୋଧନ ପଥର କବାଟ ଟାଣି ଆଣି କିଳି ମାରିଦେଲା।
ହଁ ହଁ। ହଁ।
ଥାଉ, କଣ ଥାଉ।
ସେଇଠି ଥାଉ।
101 ଡାକିଲେ ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
କିରେ ମରିଗଲୁ ରେ ଆମେ ଅଣନିଶ୍ୱାସୀ,
ଏ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଠୋ ଠୋ ଆସିଲା, କହିଲା ବାহ,
କିରେ ଆମେ ଅଣନିଶ୍ୱାସୀ।
ଆ ଆ ଆ ଆ।
ଇଏ।
କିଏ ଜଣ ହସୁଛନ୍ତି?
ଥାଉ ଥାଉ।
କହିଲା, ହେ ରାଜା,
ହଁ,
ହୁଁ।
ହେ ମାମୁଁ, ମୁଁ ହଉଛି ଗୋଲେଖ ପୁଅ, ତୋ ବିଧବା ଝିଅକୁ ମୋ ବାପା ସାଙ୍ଗରେ ବାହାଘର କରିଦେଇଛି,
ହଁ ହଁ।
କାହିଁକି?
ଏଇଠି ରହିବ, ଏଇଠି ମରିବ।
ହଁ
ହଁ, ଥାଉ ସେଇଠି ବସିଥାନ୍ତୁ ତାକୁ।
ଗୋଟାଏ ଦାସୀ ଡାକିଲା, ଗୋଟାଏ ମିଲି ଦେଲା ଖାଇବାକୁ, 101 ଖାଇଲେ।
ଗୋଟିଏ ଥାଳି ଅନ୍ନ।
ହଁ।
ଥାଉ ସେଇଠି ଥାଉ।
ଗାନ୍ଧାର ସେନ କହିଲା, କିଏ ଖାଇବ ଇଏ ଥାଳିକ?
ଥାଉ ଥାଉ ବନ୍ଦ।
ଯିଏ ଖାଇବ ମୋ ବଂଶ ମାରିଦେଲା, ମତେ ମାରୁଛି ଦୁର୍ଯ୍ୟୋଧନ, ସେଇ ମାରିବ ଦୁର୍ଯ୍ୟୋଧନ ବଂଶ।
ହୁଁ। ହଁ
100 ପୁଅଙ୍କୁ ବସେଇ ପଚାରିଲା, କେହି କହିଲେ ନାହିଁ ଖାଇବା ପାଇଁ।
ହଁ
ସାନ ପୁଅ ଶକୁନି ହାତ ଯୋଡ଼ିଲା, କହିଲା, ବାପା ମୁଁ ତୁ
ହଁ, ମୁଁ ଖାଇବି।
ମୁଁ ବଞ୍ଚି ରହିବି।
ଖାଇବୁ?
ହଁ, ମୁଁ ଖାଇବି।
ହୁଁ।
ଇଏ ଏକକ ଥାଳି ଅନ୍ନକୁ ତୁ ହିଁ ମାତ୍ର ଭୁଞ୍ଜ, ଏକକ ଥାଳି ଦୁର୍ଯ୍ୟୋଧନ ବଂଶ ପୂଜେ ଜୀବନରେ।
ଓ
ସାରଳା ଦାସ କହିଲେ, ଗାନ୍ଧାର ସେନ କହିଲା,
ହଁ।
ଥାଉ ଡାକିଲି ରବିବାବୁ ଗଲା,
ଗୋଟିଏ ଥାଳି ଅନ୍ନ ତୁ ଖା,
ଥାଉ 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 ଡାକ।
ସେଇଠି ଥାଉ।
କିନ୍ତୁ ଇଏ 100 ତୁ ବଞ୍ଚିବୁ, ଆମେ 100 ମରିବୁ,
ରବିବାବୁ ଗଲେ ଥାଉ।
ମରିବି।
ଥାଉ
କିନ୍ତୁ ମରିଯିବୁ ଆମେ ସିନା, ଗୋଟାଏ କଥା ମନେ ରଖ, ତୋର ପଞ୍ଜରାର ଅସ୍ଥିରେ ଗୋଟାଏ ପଶା କାଠି କରିବୁ, ସେ ପଶା କାଠି ହେବ ଦୁର୍ଯ୍ୟୋଧନ ବଂଶର ମୃତ୍ୟୁ।
ହଁ ହଁ, ତିଆରି ହବ।
ମୃତ୍ୟୁ ଭେଦ ସର। ହଁ,
ଆପଣମାନେ ଖିଆଲ ରଖନ୍ତୁ,
ଚାଲ।
ଆଉ ସମୟ ନାହିଁ, ସମୟ
ନା ନା
ନାଇଁ, ନିର୍ଦ୍ଦେଶ ଆସିଲା ପରା ଆଉ ବାରମ୍ବାର।
ହେଇଗଲା। କହିଲା, ଭର୍ତ୍ସନା ଲାଞ୍ଛନା ବଞ୍ଚନା ଏ ବହୁ କରିବାର ଗଞ୍ଜନା, ଏ ଖଳ ମାୟା ବଳ କଳା ଧନ ଫଳ, ଆଉ ସାରି ଦିଏ ମୋର ଜୀବନ ଜମା, ନୀଳାଚଳ ନୀଳ ଚନ୍ଦ୍ରମା
ର ଦେବନା
ଦିଏ ଦୋଷକୁ କ୍ଷମା।
ନୀଳାଚଳ ନୀଳ
ଶରଣ ଶରଣ ବୋଲି ମନେ ମନେ ତୃପ୍ତି ହୋଇଲି।
ଅଶରଣ ବୋଲି
ବୋଲେ କ୍ଷେତ୍ରବାସୀ, ଆହେ କ୍ଷେତ୍ରବାସୀ,
ବୋଲେ କ୍ଷେତ୍ରବାସୀ ଆଏ କ୍ଷେତ୍ରବାସୀ।
କ୍ଷେତ୍ରବାସୀ ନହୁ ମୂଲ୍ୟ ଉତ୍ତମା, ନୀଳାଚଳ ନୀଳ ଦେବ
ନାହିଁ କିଏ ଦାସକୁ।
ଦାସ। ପିଲାମାନେ ପହଞ୍ଚିଲେଣି। ଆମର ସାରଳା ପାଲା କଳାକାର ପରିଷଦର ସଭାପତି ମୋର ସାନ ଭାଇ ରବି, ସେ ବି ମଧ୍ୟ ନିର୍ଦ୍ଦେଶ ବାରମ୍ବାର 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 ଦେବାକୁ ଲାଗିଛି
ନିର୍ଦ୍ଦେଶ
ମୁଁ ବାବୁଙ୍କର।
ଯେ ନନା ବନ୍ଦ କର, ଯାହା ଏ କଥା ମା ଏଇଠି ଥାଉ,
ହଁ ହଁ,
ଦିନ ଜଣଙ୍କର
ଏଣୁ ଆଉ ସମୟ ଆଉ ନାହିଁ। ତେଣୁ ଆଉ 2 ରାତି ଆମର ସମ୍ମିଳନୀ ଅଛି, ଆଉ ୟା ଭିତରେ ଅନେକ ପାଲା ଗାୟକ ମଧ୍ୟ ପାଲା ଗାଇବେ, ଗାୟିକା ମଧ୍ୟ ଗାଇବେ। ହଉ, ଗଲାବେଳେ ପଣ୍ଡା ଓଳି ହରିବୋଲ ହୁଳହୁଳି କରତାଳି,
ଧନ ଭାଇରେ, ଧନ ଭାଇରେ, ଧନ ଭାଇରେ,
ଶାସ୍ତ୍ରୀୟ ନ୍ୟାୟ ଏଭଳି।
ଧନ ଭାଇରେ।
ହଉ, ଯାହା ହଉ, ପ୍ରଭୁର ଯାହା ଇଚ୍ଛା,
ନିରଞ୍ଜନ।
ତାହା ହିଁ ହେଲା।
ଆମର ଗୋପୀନାଥ ମହାପୁରୁଷ ପ୍ରଭୁଙ୍କର ଇଚ୍ଛା, କାହାରି ଇଚ୍ଛା କିଛି ନାହିଁ।
ହୁଁ
ଏ ଜାଗାଟିକି ମୁଁ ଯେତେବେଳେ ଦେଖିଲି, ମୁଁ ଭାରି ରବିକି କହିଲି, ମୁଁ କହିଲି ବା ଭାରି ବଢ଼ିଆ ହେଇଛି ଜାଗାଟି। ଇଏ ଜାଗାଟିକି ଏ ବର୍ଷ ଯାହା ହଉ ଇଏ ସମ୍ମିଳନୀଟି ବହୁତ ଭଲ ଭାବରେ ଉନ୍ମୋଚନ ହେବ, ଆଉ ଭଲ ଭାବରେ ମଧ୍ୟ ହେବ। ଆଉ ସହଜେ ଆମେ ପଣ୍ଡିତ ଲୋକ, ବ୍ରାହ୍ମଣ ଗାୟକ, ମାଙ୍କ ଭକ୍ତ, ତେଣୁ ଆମେ ଯେତେବେଳେ ପ୍ରଥମ ଅଧିବାସ କଲୁ, ଅନୁକୂଳ କଲୁ, ଏଠି ମଧ୍ୟ ଭଲ ଭାବରେ ଇଏ 3 ଦିନ ଏଠି ବିତିବ, ସେ ବାବଦରେ କିଛି ଚିନ୍ତା ନାହିଁ।
ହଁ ହଁ। ନାଇଁ ନାଇଁ।
ଆପଣଙ୍କୁ ସମସ୍ତଙ୍କୁ ଦୟା ରଖନ୍ତୁ ନାରାୟଣ ଏବଂ ଗୋପୀନାଥ ବାବୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହୁଁ
ମୋ ମା ଝିଅ ଭଉଣୀଙ୍କର ସମସ୍ତଙ୍କର କାଚ ସିନ୍ଦୁର ବଜ୍ର ହଉ, ସମସ୍ତଙ୍କ ଶରୀର କୁଶଳ ରହୁ।
ହୁଁ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସେ ଦୁଃଖ ଭାଗ ଭବେ। ହଁ।
ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କ ପାଇଁ ସୁଖ ଶାନ୍ତି ବର୍ଷା କରନ୍ତୁ ପ୍ରଭୁ ଗୋପୀନାଥ।
ହୁଁ
ଏତିକି କହି ଆପଣମାନଙ୍କୁ ନମସ୍କାର କରି ପଣ୍ଡା ତାର ବସା ସ୍ଥାନକୁ ଯାଉଛି।
ହୁଁ।
ଆଉ ଗଲାବେଳେ ପଣ୍ଡା ଭଳି ଆଉ ଆମ ସମ୍ମିଳନୀ, ଆମ ସଂଘ ମା ଶାରଳାଙ୍କ ଦୟାରୁ ଆହୁରି ଉନ୍ନତକୁ ଉନ୍ନତ ଯାଉ।
ଆଉ ପୁଣି
ଆଉ ଆମର ଯେ ପକ୍ଷ ପାର୍ଟି ରହୁଛନ୍ତି, ସେମାନେ ସେମିତି ଜଳକା ହେଇକିରି ଯେମିତି ଦେଖନ୍ତୁ ଆମ କାମଟା କେମିତି ଚାଲିଛି। ହଁ, ପାଲା ମଞ୍ଚ ମୁଁ କହିସାରିଲିଣି, କହିଦେଇ ସାରିଛି, ଆଉ ବାକି ରଖିଛି ମୁଁ।
ମଞ୍ଚଟା ତ ହେଇସାରିଛି, ଖାଲି ଛାତଟା ପଡ଼ିବ।
ଆଉ ଗଲା ବେଳେ ପଣ୍ଡାବଳି ହରିବୋଲ ହୁଳହୁଳି କର ତାଳି।
ଆଉ କାହିଁ? ଦିନଜନ।
ଆଉ ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ।